ଦଶମ ପରୀକ୍ଷା ଫଳକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଓଡ଼ିଶା ବୋର୍ଡ଼ ଦଶମ ପରୀକ୍ଷା ଫଳାଫଳକୁ ଉତ୍ସାହିତ ସହିତ ଅପେକ୍ଷା କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଙ୍କୁଶ ଟିଭି ଓଡ଼ିଆକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ସମସ୍ତେ ଅପେକ୍ଷା କରି ରହିଥିଲେ ଏହି ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଦଶମ ପରୀକ୍ଷା ଫଳ ଆସିବ ବୋଲି। କିନ୍ତୁ ବିଳମ୍ବ ହେତୁ ଦଶମ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହରେ ମଧ୍ୟ ରେଜଲ୍ଟ ପ୍ରକାଶ ପାଇଲା ନାହିଁ। ଛାତ୍ରଛାତ୍ରୀମାନେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଥିବେ, କିନ୍ତୁ କେହି ସଠିକ୍ ତାରିଖ କୌଣସି ଭିଡ଼ିଓରେ କେହି କହୁନାହାନ୍ତି ଏବଂ କେହି ମଧ୍ୟ ଜାଣିନାହାନ୍ତି କେବେ ପ୍ରକାଶ ପାଇବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀର ଫଳାଫଳ ଯେକୌଣସି ସମୟରେ ପ୍ରକାଶ ହୋଇପାରେ। ମୂଲ୍ୟାଙ୍କନ କାର୍ଯ୍ୟ ପ୍ରାୟ ସମାପ୍ତ ହୋଇସାରିଛି। ଆଗରେ ନିର୍ବାଚନ ଥିବାରୁ ଏବଂ ଡିଜିଟାଲ ସାର୍ଟିଫିକେଟରେ କୌଣସି ତ୍ରୁଟି ନ ହେଉ, ସେଥିରେ ଦୃଷ୍ଟି ଦେଇ ଦଶମ ପରୀକ୍ଷା ଫଳ ପ୍ରକାଶ କରିବା ପାଇଁ ବିଳମ୍ବ ହେଉଛି। ଫଳାଫଳ ପ୍ରକାଶ ପାଇବା ମାତ୍ରେ ଛାତ୍ରଛାତ୍ରୀମାନେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ bseodisha.ac.inରେ ପରିଦର୍ଶନ କରି ସେମାନଙ୍କର ଫଳାଫଳ ଯାଞ୍ଚ କରିପାରିବେ। ଗତ ବର୍ଷ ଓଡ଼ିଶା ବୋର୍ଡ଼ ଦଶମ ଫଳାଫଳ 18 ମେ 2023ରେ ପ୍ରକାଶ କରିଥିଲା। ତେଣୁ ଅନୁମାନ କରାଯାଉଛି ଯେ ଚଳିତ ବର୍ଷ ଦଶମ ଫଳାଫଳ ଏଥର ବିଳମ୍ବ ହୋଇପାରେ। ଏହି ମେ ମାସ ଶେଷ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ହୋଇପାରେ। ତେବେ ଦଶମ ପରୀକ୍ଷା ଫଳ ସମ୍ପର୍କରେ ବୋର୍ଡ଼ ପକ୍ଷରୁ କୌଣସି ଅଫିସିଆଲ ତାରିଖ ଘୋଷଣା କରାଯାଇ ନାହିଁ।